ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି, ପିଏମ୍ କିଷାନ ସମ୍ମାନ ନିଧିର ଯେଉଁ ଟଙ୍କା ମିଳୁଛି, ଏହି ବର୍ଷ 2023 ମସିହାରେ ଚାଷୀମାନଙ୍କୁ ଏହି ଟଙ୍କା କେତେ ଟଙ୍କା ମିଳିବ, ପୂର୍ବରୁ ଯେତେ ଟଙ୍କା ମିଳୁଥିଲା ସେତିକି ନା ଏହାକୁ ବଢ଼ାଯିବ କି କମାଯିବ, ଏହି ଭିଡ଼ିଓରେ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ଏହି ବର୍ଷରେ ଆପଣମାନଙ୍କୁ କେତେ ଟଙ୍କା ମିଳିବ ମଧ୍ୟ ଜାଣନ୍ତୁ। ଏସବୁକୁ ଜାଣିବା ପୂର୍ବରୁ ଆପଣମାନେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଏବେ ଚାଲନ୍ତୁ ଜାଣିବା, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 2023ରେ ଚାଷୀମାନଙ୍କୁ ଏ ବର୍ଷରେ କେତେ ଟଙ୍କା ମିଳିବ। ପୂର୍ବରୁ ସବୁ ଚାଷୀମାନଙ୍କୁ ଗୋଟେ ବର୍ଷରେ 6000 ଟଙ୍କା ତିନୋଟି କିସ୍ତି ମାଧ୍ୟମରେ ମିଳିଥାଏ। ଗୋଟିଏ କିସ୍ତିରେ 2000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ଏହି 2000 ଟଙ୍କାକୁ ସିଧା ସେମାନଙ୍କ ବ୍ୟାଙ୍କ ଖାତାକୁ ପଠାଯାଏ ଆଧାର ନମ୍ବର ଦ୍ୱାରା। ଯଦି ଆପଣଙ୍କର ବ୍ୟାଙ୍କ ସହ ଆଧାର ନମ୍ବର ଲିଙ୍କ ନଥିବ, ତାହେଲେ ଆପଣ ଟଙ୍କା ପାଇବେ ନାହିଁ। ତେଣୁକରି ଆପଣ ସତର୍କ ହୋଇ ରୁହନ୍ତୁ। ଯଦି ଆପଣଙ୍କର ଏହି ପ୍ରୋବ୍ଲେମ୍ ଅଛି, ଏହାକୁ ଯଥାଶୀଘ୍ର ସଲ୍ଭ କରନ୍ତୁ। ଏହି ପିଏମ୍ କିଷାନ ଯୋଜନାରେ ଯେଉଁ ତିନୋଟି କିସ୍ତି ମିଳୁଛି ଗୋଟେ ବର୍ଷରେ, ଏହି ତିନୋଟି ଯାକ କିସ୍ତି 4 ମାସର ଡିଷ୍ଟାନ୍ସରେ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଏ। ଏବେ ମୁଁ ଆପଣମାନଙ୍କୁ କହୁଛି, ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏଇ ଯେଉଁ 2023 ବର୍ଷ ଚାଲୁଛି, ଏହି ବର୍ଷରେ ପିଏମ୍ କିଷାନ ଯୋଜନାରୁ ଚାଷୀମାନଙ୍କୁ କେତେ ଟଙ୍କା ମିଳିବ। ମୁଁ ଆପଣମାନଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନାରୁ ପୂର୍ବରୁ 6000 ଟଙ୍କା ମିଳୁଥିଲା, ଏବେ କେତେ ମିଳିବ? ଏବେ ବି ସେଇ 6000 ଟଙ୍କା ମିଳିବ। ପ୍ରତ୍ୟେକ କିସ୍ତିରେ 2 2 ହଜାର ଟଙ୍କା ଚାଷୀମାନଙ୍କୁ ମିଳିବ। କିଛି ଚାଷୀ ଏହାକୁ କମ୍ପ୍ଲେନ୍ କରିଥିଲେ ଏହି ଟଙ୍କାକୁ ବଢ଼ାଇବାକୁ। ଯଦି ଟଙ୍କା ବଢ଼େ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। କିନ୍ତୁ ଏହି ବର୍ଷରେ 6000 ଟଙ୍କା ଚାଷୀମାନଙ୍କୁ ମିଳିବ ତିନୋଟି କିସ୍ତି ମାଧ୍ୟମରେ। ଦୁଇଟି ମିଳିସାରିଲାଣି, ଆଉ ଗୋଟେ ବାକି ଅଛି। ଏଇ ଗୋଟାକ ମଧ୍ୟ ଯଥାଶୀଘ୍ର ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।